କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ବାରମ୍ବାର ଜଙ୍ଗଲୀ ଜନ୍ତୁ କାହିଁକି ସହର ମୁହାଁ ହେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ନନ୍ଦିଆ ଚାନ୍ଦ କାନୁନଗୋ। ଆପଣଙ୍କୁ ସ୍ୱାଗତ ସାର୍ କଳିଙ୍ଗ ସୁପ୍ରଭାତକୁ। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ବାଘକୁ କାବୁ କରାଯାଇଛି ଏବଂ 2 ଦିନ ହେଲାଣି ବାଘ ନାକେଦମ କରିକି ରଖିଥିଲା ଏବଂ ଲୋକମାନେ ଆତଙ୍କିତ ଅବସ୍ଥା ରହିଥିଲେ ଏବଂ ଏହାପରେ ପୁଣି ବାଘକୁ କାବୁ କରାଯାଇଛି କାଲି ରାତିରେ। ତ ଏଇ ଯେଉଁ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଏବଂ ବାରମ୍ବାର ଏଇ ଜଙ୍ଗଲୀ ଜନ୍ତୁ ଯେଉଁ ସହର ମୁହାଁ ହେଉଛନ୍ତି, ତ ତାର କାରଣ କ'ଣ ଦେଖୁଛନ୍ତି ବିଶେଷ କରି?
ବିଶେଷ କରି ଜଙ୍ଗଲରୁ ପଳେଇ ଆସୁଛନ୍ତି କାହିଁକି, ଏଇଟା ସତ କଥା। ପ୍ରତ୍ୟେକ ପ୍ରାଣୀ ଜଗତରେ ଯେତେ ଜୀବ ଅଛନ୍ତି, ସେମାନେ ମଣିଷକୁ ଭୟ କରନ୍ତୁ କିମ୍ବା ମଣିଷକୁ ସବୁବେଳେ ସେମାନେ ପାଖକୁ ଯିବାକୁ ଭୟ କରନ୍ତି, ଆସନ୍ତି ନାହିଁ। ଏଇଟା ଗୋଟେ ଅଛି। ଯେତେବେଳେ ପରିସ୍ଥିତି ତାଙ୍କୁ ବାଧ୍ୟ କରେ ଯେ ମଣିଷର ବସତି ଭିତରେ ଆସିବା ପାଇଁ, ସେତେବେଳେ ଯେତେବେଳେ ଜଙ୍ଗଲରେ ଖାଇବାକୁ ନ ମିଳେ, ଗୋଟେ ଜିନିଷ ହେଉଛି ତିନିଟା ଜିନିଷ ଗୋଟେ ଜୀବ ବଞ୍ଚିବା ପାଇଁ, ପ୍ରାଣୀ ଜଗତରେ ଗୋଟେ ଜୀବ ବଞ୍ଚିବା ପାଇଁ ତିନିଟା ଜିନିଷ ତ ଦରକାର। ଗୋଟା ପାଇଁ ରହିବା ବାସସ୍ଥଳୀ, ଦୁଇରେ ହେଉଛି ପ୍ରଚୁର ପରିମାଣରେ ଖାଇବାକୁ ମିଳୁଥିବ, ତୃତୀୟ ହେଉଛି ଜଳ। ଏ ତିନିଟା ଜିନିଷ ଯଦି ନ ମିଳିଲା, ତାହେଲେ ନିଶ୍ଚିତ ଭାବରେ ଆଉ ଗୋଟେ ଫୋର୍ଥ ହେଉଛି ଯେଉଁଟାକୁ ଅକ୍ସିଜେନ୍ କହୁଛନ୍ତି କି ଏୟାର କହୁଛନ୍ତି। ଯଦି ଏଇ ଚାରିଟା ଯଦି ପଲ୍ୟୁସନ୍ ହେଇଗଲା, ତାହେଲେ ବାୟୋଡାଇଭର୍ସିଟି କିଛି ହେବ ନାହିଁ। ବାୟୋଡାଇଭର୍ସିଟି ଅର୍ଥ ହେଉଛି diversities of plants and animals. ଏଇ ଯେଉଁ diversities of plant and animals, ଏଇ ଯେଉଁ ଆନିମଲ୍ସ ମାନେ ରହୁଛନ୍ତି, ଖାଇବାକୁ ନାହିଁ, ଜଙ୍ଗଲ ସେ ବସି ଆସୁଛି କାହିଁକି? ସେ ଗୋଟେ ବିଲେଇ, ବଡ଼ ବିଲେଇ, ଯେତେ ଗୋଟେ ଭାରତବର୍ଷ ଗର୍ବ କରୁଛି ଯେ କି ଏଠି 12-13 ପ୍ରକାରର ବିଲେଇ ମିଳନ୍ତି। ଅନ୍ୟ କୌଣସି ଦେଶରେ ୱାର୍ଲଡରେ ଏତେ ପ୍ରକାରର ବିଲେଇ ମିଳନ୍ତି ନାହିଁ। ବାଘ
କିନ୍ତୁ ସାର୍, ରାଜଧାନୀରେ ବାଘ ଆସିବା ନେଇ ବର୍ତ୍ତମାନ ସମସ୍ତେ କନଫ୍ୟୁଜନରେ ରହିଛନ୍ତି। କାରଣ ବନ ବିଭାଗ କହୁଛି, କେତେଜଣ ଅଧିକାରୀ କହୁଛନ୍ତି ଯେ ଚନ୍ଦକାରୁ ଆସିଛି, ଚନ୍ଦକାରେ ଦୁଇଟି କଲରାପତରିଆ ବାଘ ଅଛନ୍ତି ବୋଲି କେତେଜଣ କହୁଛନ୍ତି, ଆଉ କେତେଜଣ ଅଧିକାରୀ କହୁଛନ୍ତି ଯେ ଗୋଟିଏ ବାଘ ଅଛି ବୋଲି। ସମସ୍ତଙ୍କ ଭିତରେ କନଫ୍ୟୁଜନ ବହୁତ ରହୁଛି। ଏହାର ଭିତରେ ଗୋଟିଏ ପ୍ରଶ୍ନ ହେଉଛି ଯେ ବନ ବିଭାଗର ଅଧିକାରୀଙ୍କ ପାଖରେ ଡେଟା ଅଛି ନା ନାହିଁ, ବାଘ କେତେ ଅଛନ୍ତି?
ନା, ବାଘ ସେ ଯେଉଁ ଚନ୍ଦକା, ଏଠି ଆମର କ'ଣ ହେଉଛି, ଚନ୍ଦକା ବୋଲି ଆମେ ସିନା ଡିଭାଇଡ଼ କରିଛୁ ଜଙ୍ଗଲ ଗୁଡ଼ାକ, ଯାହା ଅଛି ଜୋଗ୍ରାଫିକାଲ ଏରିଆ ଯାହା ଅଛି ତାକୁ ମଣିଷ ଡିଭାଇଡ଼ କରିଛି, କିନ୍ତୁ ନେଚରରେ ତାର କିଛି ଡିଭିଜନ ନାହିଁ। ନେଚରରେ ଡିଭିଜନ ଏଠି କ'ଣ ଚନ୍ଦକା ଜଙ୍ଗଲ ଅଛି, ଜାମପଡ଼ା ଜଙ୍ଗଲ ଅଛି, ଆପଣ ଖୋର୍ଦ୍ଧା ଜଙ୍ଗଲ ଅଛି, ଆଠଗଡ଼ ଜଙ୍ଗଲ ଅଛି, ଏଗୁଡ଼ା ସବୁ ଲାଗିଛି। ବାଘ ଗୋଟାଏ ଜାଗାରେ ଘର କରି ରହେନି, ସେ ତାର ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ଜାଗାକୁ ଯାଏ। ଚନ୍ଦକା ଜଙ୍ଗଲରେ ଯଦିଓ ସେମାନେ କହୁଛନ୍ତି ଲାଷ୍ଟ ସେନ୍ସସ୍ରେ ନଥିଲା ବାଘ, ମିଳୁନଥିଲେ, ତା ଅର୍ଥ ନୁହେଁ ଯେ ବାଘ ସେଠି ବିଲକୁଲ ନାହାନ୍ତି କି ବାଘ ସେଠିକି ଆସିବେ ନାହିଁ। ତାହେଲେ ଆଠଗଡ଼ ଜଙ୍ଗଲରୁ ଆସିପାରିଥାନ୍ତି, ନୟାଗଡ଼ ଜଙ୍ଗଲରୁ ଆସିପାରିଥାନ୍ତି, ପଳେଇ ଆସିବ ବାଘ, ପଳେଇ ଆସିବ। ସେ ଗୋଟେ ଏମିତି ଜନ୍ତୁ, ଏଇ ଯେଉଁ କଲରାପତରିଆ ବାଘ, ଏ ଯେ ବିଗ୍ କ୍ୟାଟ୍ ଭିତରୁ ସେ ଗୋଟେ ବିଗ୍ କ୍ୟାଟ୍ ଭିତରୁ ତାର ଗୋଟେ ସ୍ମେଲିଂ ଶକ୍ତି ଏତେ ଜୋରରେ ଯେ, ଆଘ୍ରାଣ ଶକ୍ତି ଏତେ ଜୋରରେ ଯେ କେଉଁଠି କେଉଁ ଜୀବ ଅଛି ମଣିଷଠୁ ଆରମ୍ଭ କରି ତାର ଖାଦ୍ୟ ପଦାର୍ଥ କେଉଁଠି ସେ ଜାଣିପାରେ। ତେଣୁ ସେ ପଳେଇ ଯେଉଁଠି ମୁଁ କହୁଥିଲି, କାଲି ବି କହୁଥିଲି, ସେଠି କୁକୁଡ଼ା ଫାର୍ମ ଥିବ, ସେ ଶିକାରୀ ପ୍ରାଣୀ, ସେ ପ୍ରେଡେଟରୀ, ସେ କେବେ ମୃତ ଜିନିଷ ଖାଏ ନାହିଁ, କିନ୍ତୁ ପ୍ରେଡେସନ୍ ହେଉଛି ତାର କାମ, ଶିକାର କରି ହେଉଛି, ଶିକାର କରେ ସେ, କିନ୍ତୁ ପରିସ୍ଥିତିରେ ପଡ଼ିଲେ ସେ ଅନ୍ୟର ଶିକାରକୁ ବି ଖାଏ।
ବାଘ ତ ସହର ମୁହାଁ ହେଲା, ବାଘ ତ ଆସିଲା ରାଜଧାନୀ ଭିତରକୁ, କିନ୍ତୁ ରାଜଧାନୀବାସୀ ତ କେବେ ଭାବିନଥିବେ ଯେ ବାଘ ଆସିବ, ଏମିତି ଆତଙ୍କିତ ଅବସ୍ଥାରେ ସେମାନେ ରହିବେ। ଆଲୋଚନା କରିବା ଏ ବିଷୟରେ, କିନ୍ତୁ ଏଠି ଦର୍ଶକ ବନ୍ଧୁ କହି ରଖୁଛୁ ଆପଣମାନଙ୍କୁ ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଯଦି କିଛି ଆପଣଙ୍କର ପ୍ରଶ୍ନ ରହୁଛି ବା ମତାମତ ରହୁଛି, ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ସହିତ କାନୁନଗୋ, ଯେମିତି ଆପଣ କହୁଛନ୍ତି ଯେ ବାଘ ଆସିବା କଥାକୁ ନେଇକି ହୁଏତ ତାର ଖାଦ୍ୟ ଅଭାବକୁ ନେଇକି ହୋଇଥାଇପାରେ କିମ୍ବା ଅନ୍ୟ କୌଣସି ଅଭାବ ବା ଜଳାଭାବକୁ ନେଇକି ହେଇଥାଇପାରେ ବା ଅନ୍ୟ କୌଣସି କାରଣ ବି ଥାଉ, କିନ୍ତୁ ବାଘ ଯେତେବେଳେ ରାଜଧାନୀକୁ ଭିତରକୁ ପ୍ରବେଶ କରୁଛି, ତ ଏଠି କୋଉ ଭଳି ଭାବରେ ପଦକ୍ଷେପ ନିଆଯିବା ଦରକାର ପରବର୍ତ୍ତୀ ସମୟରେ ବନ ବିଭାଗକୁ?
କଥା ହେଉଛି ଯେଉଁ ବାଘ ଆସିଲେନି, ଆଉ ନ ଆସିବ ଏମିତି କିଛି ମାନେ ନାହିଁ। ତେଣୁ ଆମର ବର୍ତ୍ତମାନ ତାଙ୍କର ଯେଉଁ ହାବିଟାଟ୍ ଅଛି ତାକୁ ପ୍ରୋଟେକ୍ସନ୍, ମୁଁ କାଲି ବି କହୁଥିଲି, ଏବେ ବି କହୁଛି, ଏ ପ୍ରୋଟେକ୍ସନ୍ ଆମର କ'ଣ ହେଉଛି ନା ତାଙ୍କର ଯେଉଁ ହାବିଟାଟ୍ ଅଛି, ଏକରେ ତ ଗଛ ଚୋରି ଯାଉଛି, ଆମେ ଏଠି ଏନକ୍ରୋଚମେଣ୍ଟ ହେଉଛି, ଏରିଆ ଭିତରେ ଏନକ୍ରୋଚମେଣ୍ଟ ହେଉଛି, ଯେଉଁ ହାବିଟାଟ୍ ଥିଲା ସେ ନଷ୍ଟ ହେଇଯାଉଛି।
ବର୍ଷକୁ ବର୍ଷ ନିଆଁ ଲାଗୁଛି, ନିଆଁ ଲାଗିକିରି ପୋଡ଼ି ଯାଉଛନ୍ତି ଜୀବଜଗତ, ସେଗୁଡ଼ା ନଷ୍ଟ ହେଇଯାଉଛନ୍ତି। ଥାର୍ଡ଼ ଥିଙ୍ଗ ହେଉଛି ଯେ ଆମର ପ୍ରୋଟେକ୍ସନ୍, ଆଡିକୁଏଟ୍ ପ୍ରୋଟେକ୍ସନ୍ ହେଉନାହିଁ। ଯେଉଁ ଇକୋସିଷ୍ଟମ୍ ଥିଲା, ଏକ୍ଜିଷ୍ଟିଂ ଇକୋସିଷ୍ଟମ୍ ଯେଉଁଠି ଥିଲା, ସେ ଇକୋସିଷ୍ଟମ୍କୁ ରିଷ୍ଟୋରେସନ୍ ପାଇଁ ଆମର ଆଡିକୁଏଟ୍ ପ୍ରୋଟେକ୍ସନ୍ ହେଉନାହିଁ। ନ ହେବା ଦ୍ୱାରା ସେଠି ଆଉ ଶିକାର ବି ହେଉଛି। ସବୁ ଜାଗାରେ ଶିକାର ହେଉଛି, ଲୁଚି ଛପିକିରି ଶିକାର କରୁଛନ୍ତି, କେଉଁଠି ଭାଷା ବସିକି କରୁଛନ୍ତି, କେଉଁଠି ଇଲେକ୍ଟ୍ରିକ୍ ଫେନ୍ସିଂରେ ମାରୁଛନ୍ତି। ଏଇ ଯେଉଁ ଗୁଡ଼ାକ ଜିନିଷ କାଲାଙ୍କାରୀ ହେଉଛି, ତା ଦେହରେ ଜୀବଜଗତ ଶୂନ୍ୟ ହେଇଯାଉଛି। ଶୂନ୍ୟ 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 ଗଲା, ସେ ପ୍ରାଣୀ ଖାଇବା କୋଉଠି, ବଞ୍ଚିବ କୋଉଠି?
ସାର୍, ଏମିତି ନ ହେଉ, ଆଉ ଥରେ ବନ୍ୟଜନ୍ତୁ ରାଜଧାନୀ ମୁହାଁ ହୁଅନ୍ତୁ। ଯଦି ଆଉ ଥରେ କେବେ ବାଘ ବା ଅନ୍ୟ କୌଣସି ବନ୍ୟଜନ୍ତୁ ସହର ମୁହାଁ ହେଉଛନ୍ତି, ସେଇ ସ୍ଥିତିରେ ଲୋକ କ'ଣ କରିବେ, ଟିକେ ଆପଣ କହିଦିଅନ୍ତୁ।
ଲୋକଙ୍କର ବହୁତ କିଛି କରିବାର ଅଛି। ଲୋକଙ୍କର ସଚେତନ ହେବେ। ଯଦି ଏଭଳିଆ ପରିସ୍ଥିତି କିଏ ଦେଖିଲା, ଯେମିତି ସେ ତାକୁ ଦେଖିଲା, କିଛି କହିଲେ ନାହିଁ, ସାଙ୍ଗେ ସାଙ୍ଗେ ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ କରିବେ।
ଲେଟ୍ ଇନଫର୍ମ କରାହେଲା।
ଲେଟ୍ ଇନଫର୍ମେସନ୍ କରାଗଲା, ପୁଲିସକୁ ଇନଫର୍ମ କରିବେ। ପୁଲିସର ମଧ୍ୟ କ୍ଷମତା ଅଛି, ସେ ତାକୁ ପୋଲିସ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଆକ୍ସନ୍ ନେବ ତାକୁ ନେବ। କଲେକ୍ଟରକୁ ବି ଅଛି, ଏସ୍ପିର ବି ଅଛି, ମାଜିଷ୍ଟ୍ରେଟ୍ ମାନଙ୍କର ଅଛି। ତେଣୁ ସେମାନଙ୍କୁ ଇମିଡ଼ିଏଟଲି ଆମେ ଦେଖିଲୁ ଯେ ତାଙ୍କୁ ସେଥିପାଇଁ ରିୱାର୍ଡ଼ ବି ଗଭର୍ଣ୍ଣମେଣ୍ଟ ଦେଉ। ଯେଉଁମାନେ ଇନଫର୍ମେସନ୍ ଦେଲେ, ଇନଫର୍ମେସନ୍ ଦେବା ଲୋକଙ୍କୁ ଗୁଡ଼ାକୁ ରିୱାର୍ଡ଼ ଦେବା ଦରକାର। ପିଲାମାନଙ୍କୁ ସଚେତନ କରିବା ଦରକାର, କାରଣ ଏଇ ଯେଉଁ ବିଲେଇ, ଯେଉଁ କ୍ୟାଟ୍, ବିଗ୍ କ୍ୟାଟ୍, ଏମାନେ ବଡ଼ ବଡ଼ ଗୋରୁ ଗାଈକି ଖାଇବେନି କି ବଡ଼ ମଣିଷକୁ ଆଘାତ କରିବାକୁ ଦେବେନି। ଏମାନେ ରାତିରେ ଶିକାର କରନ୍ତି, ଛୋଟ ଛୋଟ ପିଲାଙ୍କୁ ଆଘାତ କରିବେ, ଗାଁର କୁକୁରକୁ ଟେକି ନେଇ ଚାଲିଯିବେ କି ମିରିଗ ଛୋଟ ଯେଉଁ ଅଛନ୍ତି ଜଙ୍ଗଲ ଭିତରେ, ଯେଉଁ ଛୋଟ ଜୀବ ଅଛନ୍ତି, ତୃଣଭୋଜୀ ପ୍ରାଣୀ, ସେମାନଙ୍କୁ ଶିକାର କରିବେ।
ଯୋଉଥିପାଇଁ କି କୁକୁଡ଼ା ଯୋଉଥିପାଇଁ କୁକୁଡ଼ା ଥୋପ ମଧ୍ୟ ଦିଆଯାଇଥିଲା।
ଇଭେନ୍ ଦରକାର ପଡ଼ିଲେ କୁକୁଡ଼ା ବି ଖାଇବେ। ମୁଁ କାଲି କହୁଛି, ଏବେ କହୁଛି, ସେ କୁକୁଡ଼ା ଗନ୍ଧରେ ଆସିଥିବ।
ଓକେ, ଆମେ କଥା ହେବା।
କାହାକୁ ମାଂସ ଦୋକାନ କରିଥିବେ, ଯେଉଁ ମାଂସ ଫିଙ୍ଗି ଦେଇଥିବେ, ସେଗୁଡ଼ାକ ଖାଇବା ପାଇଁ ଆସିଥିବ।
ଓକେ।
ବିଲେଇଟା ଆଉ କ'ଣ?
କୁଜଙ୍ଗରୁ ଜଣେ ଦର୍ଶକ ଯୋଡ଼ିଛନ୍ତି ଆମ ସହିତ, ପ୍ରିୟବ୍ରତ ଅଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଏ ଭୁବନେଶ୍ୱର ଟାଉନ ଭିତରକୁ ଯୋଉ ବାଘ ପଶି ଆସିଲା, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏତେ ସବୁ ଯୋଉ ବ୍ୟାରିକେଡ ତା ପାଇଁ ସବୁ କରାହଉଛି ଜଙ୍ଗଲରେ, ସେ ପୁଣି ଏତେ ଅସୁବିଧା, ପୁଣି କେମିତି ପଶି ଆସିଲା କେମିତି ବାଘଟି?
ବାଘ ଶୁଣନ୍ତୁ, ଏଇ ଯେ ବାଘ ଗୋଟେ ବିଲେଇ, ଗୋଟେ ବଡ଼ ବିଲେଇ, ଆପଣ ତାର ମୁଣ୍ଡଟା ଯିବା ପାଇଁ ଯେତିକି ରାସ୍ତା ଦରକାର, ସେତିକି ରାସ୍ତାରେ ସେ ଗଳିଯିବ। ତାର ବଡ଼ିଟାକୁ ଏଡ଼େ ସିଙ୍କ୍ରୋନାଇଜ୍ କରିଦେବ। ୱାର୍ଲଡରେ ଏମିତି କେହି ନାହାନ୍ତି, ଆନିମଲ୍ ନାହିଁ ଯେ ତା ବଡ଼ିଟାକୁ ଏତେ ସିଙ୍କ୍ରୋନାଇଜ୍ କରିଦିଏ, ଛୋଟ ସ୍ଲିଟ୍ ଭିତରେ ଗଳିଯିବ।
ବହୁତ flexible।
Very very flexi. ଯେମିତି ଝରକା ଭିତରେ ଝରକା ଦେଇକିରି ବିଲେଇ ଯେମିତି ଚାଲି ଯାଉଛି, ଇଏ ଏକ୍ଜାକ୍ଟଲି ଠିକ୍ ସେ ତା ମୁଣ୍ଡଟା ଯିବା ପାଇଁ ଯେତିକି ସ୍ପେସ୍ ଦରକାର, ସେତିକି ମିଳିଲେ ସେ ଗଳି ଚାଲିଯିବ। ତେଣୁ ସେଇ ଡ୍ରେନ୍ ଭିତରେ ସେ ଲୁଚିଥିବ, ଆପଣ ଜାଣିପାରୁନି, ସେଇ ଡ୍ରେନ୍ ପାର ହେଇକି ଆଉଥିବେ। ସେଟା ଜିମ୍ କାର୍ବେଟର ଗୋଟେ ବହିରେ ମୁଁ ପଢ଼ିଥିଲି ଯେ ସେ ବସିକି, ଚେୟାର ବସିକି ତା ଡ୍ରେନ୍ ଭିତରେ ଆନିମଲଟା ଅଛି, ସେ ଜାଣିପାରୁନି। କୁକୁର ଭୁକିଲା ପରେ ସେ ଦେଖିଲା ବେଳକୁ ଗୋଟେ କ'ଣ ମୁଭ୍ କରୁଛି। ତାହେଲେ ସେ ବାଡ଼ି ଏତେ ସାଇଲେଣ୍ଟଲି ଆଉ ଏତେ ୱାଇଜ୍ ଆନିମଲ, ଯାଇକି ତାକୁ ଦେଖିବା ଭାରି କଷ୍ଟ।
ଦୁଇଟି କାରଣ ଆପଣ କହୁଥିଲେ ଯେ ହୁଏତ ଖାଦ୍ୟ ଅଭାବ ହୋଇଥାଇପାରେ ବା କୌଣସି ଅଭାବ ରହିଥାଇପାରେ ଜଙ୍ଗଲରେ, ନାହିଁ ତ ଶିକାରୀମାନଙ୍କ ଯୋଗୁଁ ସେମାନେ ସୁରକ୍ଷିତ ମଣୁନାହାନ୍ତି।
ସବୁ ଗୋଟେ କାରଣ ନୁହେଁ, ଅନେକ କାରଣ ଅଛି, ବହୁତ କାରଣ। ଏକ ହେଲା ଜଙ୍ଗଲରେ ଖାଇବାକୁ ନାହିଁ। ଦୁଇ ହେଲା ଯେଉଁ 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 ଜୀବଜନ୍ତୁ ଅଛନ୍ତି, ଆପଣ ଦେଖିବେ ଗୋଟେ ଆନିମଲ ୱାର୍ଲଡରେ ହେଉଛି ଯେ ତୃଣଭୋଜୀମାନଙ୍କର ବ୍ରିଡ଼ିଂ କାପାସିଟି ବେଶୀ କାର୍ନିଭର ଅପେକ୍ଷା। କାର୍ନିଭର ଯଦି ଗୋଟାଏ ଦୁଇଟା ଦେଲା, ତୃଣଭୋଜୀମାନଙ୍କର ସଂଖ୍ୟା ବେଶୀ ହୁଏ। ଆପଣ ସେ ତୃଣଭୋଜୀମାନଙ୍କର ସଂଖ୍ୟା ଯଦି ଆପଣ ତାକୁ ମାରିଦେବେ, ଆଉ ତୃଣ ଯଦି ନ ରହିବ, ତାଙ୍କର ଖାଦ୍ୟ ପାଇଁ ନ ରହିବ, ଆଉ ଯଦି ଶିକାର କରିବେ, ତାହେଲେ ଏଇଭଳି ଏଇ ପରିସ୍ଥିତି ହେଲେ, ଆଉ ଯଦି ନିଆଁ ଲାଗିକିରି ସବୁ ମରିଯିବେ, ତାହେଲେ ନ୍ୟାଚୁରାଲି ଏଇଭଳିଆ। ତେଣୁ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟରେ ଗଛ, ମୁଁ ଆଗରୁ କହୁଥିଲି, ଏବେ କହୁଛି, ଯେତିକି ଗଛ ଲଗାଉଛି, ଯଦି ନିଆଁରୁ, ନିଆଁ ଦାଇରୁ ଆଉ ଜଙ୍ଗଲକୁ ରକ୍ଷା କରନ୍ତା ଆଉ କିମ୍ବା ପ୍ରୋଟେକ୍ସନ୍ କରନ୍ତା ଯେଉଁଗୁଡ଼ାକ ବାର୍ଡ ହିଲ୍ ଗୁଡ଼ାକ ଅଛି, ତାହେଲେ ସିଚୁଏସନ୍ ବହୁତ ଆକାରରେ ବଦଳି ଯାଆନ୍ତା।
ବନ୍ୟଜନ୍ତୁମାନଙ୍କ ପାଇଁ ବର୍ତ୍ତମାନ ରାଜଧାନୀବାସୀ ନିଜକୁ ସୁରକ୍ଷିତ ମଣୁ ନଥିବା ବର୍ତ୍ତମାନ ଚର୍ଚ୍ଚା ହେଲାଣି। ଏହାରି ଭିତରେ ସାର୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଯଦି ଆଗାମୀ ଦିନରେ ଏମିତି ପୁଣି ଥରେ ହୁଏ, ଲୋକ କେମିତି ସତର୍କ ରହିବେ ସେ ବିଷୟରେ ଆପଣ କହିଲେ। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା ୟା ବି ରହିବ ଯେ ଆକ୍ରମଣ କରିବାର ସମ୍ଭାବନା ଥିଲା କି କଲରା ପତରିଆ?
ଶୁଣନ୍ତୁ, କୌଣସି ଜୀବ ମଣିଷକୁ ଆପେ ଆପେ ଆସିକରି ଆକ୍ରମଣ କରେ ନାହିଁ, ତାକୁ ପରିସ୍ଥିତି କରେ। ଏଇ ଯେଉଁ ବାଘ ହେଲା, ଯଦି ବୁଢ଼ା ହେଇଗଲା, ତାର ଦାନ୍ତ ଭାଙ୍ଗିଗଲା କି କୌଣସି ଇଞ୍ଜୁର୍ଡ଼ ହେଇଗଲା, ସେ ଯେଉଁ ଗୁଡ଼ାକ ଅଛି ଫାଷ୍ଟେଷ୍ଟ ଆନିମଲ୍, ଯେଉଁଗୁଡ଼ାକ ଖୁବ୍ ଦ୍ରୁତଗାମୀ ଆନିମଲ୍, ତାଙ୍କୁ ଧରିପାରେ ନାହିଁ କି ତାକୁ କାରିପାରେ ନାହିଁ।
ଯେଉଁମାନେ ଶିଥିଳ, ଆମେ ଖୁବ୍ ସ୍ଲୋ ୱାକିଂ ଆନିମଲ୍ସ ଅଛନ୍ତି, ମଣିଷ ହେଲା କି ଗୋରୁ ଗାଈ ହେଲା, ଏଇ ଯେଉଁ ଗୁଡ଼ା ଜୀବଜନ୍ତୁ ଗାଁରେ ପଶିକରି, କୁକୁର ହେଲା ଯେଉଁଗୁଡ଼ାକ ଅଛନ୍ତି ଗାଁର କୁକୁର ଗୁଡ଼ାକୁ ସେମାନେ ଖାଇଯାଆନ୍ତି। ଏମିତି ଛୋଟ ଛୁଆଙ୍କୁ ବି ଟେକି ନେଇଯାଆନ୍ତି, ମା ପାଖରୁ ଛୁଆକୁ ସବୁ ଟେକି ନେଇଯିବାର ବି ଅଛି।
ଏମିତି ନଜିର ରହିଛି?
ନଜିର ରହିଛି ସାଢ଼େ ସାଉଥରେ, ଏଇ ୱେଷ୍ଟର୍ଣ୍ଣ ଏରିଆ ଓଡ଼ିଶାରେ ନେଇଯାଆନ୍ତି। କିନ୍ତୁ ସେ ପରିସ୍ଥିତି ହୁଏ କେଉଁଠି? ଏମିତି ରେୟାରେଷ୍ଟ ଅଫ୍ the rare, ଯେଉଁ ଜାଗାରେ ଖାଇବାକୁ ନୁହେଁ, ଛୋଟ ଛୁଆଙ୍କୁ ନେଇ ଟେକି ନେଇଯିବା। କିନ୍ତୁ ପରିସ୍ଥିତି ନ ପଡ଼ିଲେ ସେ କେବେ ଆସନ୍ତିନି। ମଣିଷ ସବୁବେଳେ ମଣିଷଙ୍କ ସାଙ୍ଗରେ ଏନକାଉଣ୍ଟର ସେମାନେ କରନ୍ତି।
ଏମାନେ ପ୍ରକୃତରେ ମଣିଷ ଖିଆ ନା ନୁହେଁ?
ନା ନା ନା, ମଣିଷ ସେ ଇଏ ଯେଉଁ ଚିତାବାଘ ମଣିଷ ମାରିବନି, ମାନେ ତାର ଶକ୍ତି ନାହିଁ ମଣିଷ କରିବା ପାଇଁ। ସେ ମାରିବ କାହିଁକି?
ଖାଲି ଆକ୍ରମଣ ଖାଲି କରିବ।
ଅନନେସେସରି। ଆମେ ଯଦି ଆକ୍ରମଣ କରିବ ଡିଫେନ୍ସ ପାଇଁ। କିନ୍ତୁ ଆମେ ଯେମିତି ଫ୍ରିଜ୍ ଭିତରେ ରଖିଛୁ, 15 ଦିନ ଖାଇବୁ କି ମାସେ ଖାଇବୁ ବୋଲି ରଖିଲୁ, ଯେଉଁ ଆଜି ଯାହା ଖାଇଲୁ ନହେଲେ ରହିବ ବୋଲି, ତାର ସେଟା ଯେଉଁଟା ମାରିବ ସେଟା ଖାଇବ ସେ। ତାର ଏମିତି ଗୋଟେ ବଡ଼ ଆନିମଲକୁ ସେ ମାରିବାର ତାର ଶକ୍ତି ନାହିଁ କି ମାରିକି ତାକୁ ଖାଇପାରିବ।
କିନ୍ତୁ ଥରେ ପଶିଛି ରାଜଧାନୀ ଭିତରକୁ ଯେତେବେଳେ ବାଘ, ତ ଆଉ ପରବର୍ତ୍ତୀ ସମୟରେ ନ ପଶିବ ବୋଲି ସେମିତି କିଛି ମାନେ ନାହିଁ।
ନା,
ତ ଲୋକ କେମିତି, ବିଶେଷ କରି ଯେତେବେଳେ ପଶୁଛି ବାଘ କିମ୍ବା ଏମିତି ଜଙ୍ଗଲୀ ଜନ୍ତୁ ପଶୁଛନ୍ତି, ତ ସେଇ ସମୟରେ ଲୋକ କୋଉଭଳି ଭାବରେ ସତର୍କ ରହିବେ, ଟିକେ କହିବେ?
ଗୋଟା ହେଉଛି ଆପଣ ତାକୁ ନିଶ୍ଚିତ ଭାବରେ କିଏ ଲୋକେଟ୍ କରିବ। ସେ ତାର ହେଉଛି ଇଏ ପ୍ରାଣୀରେ ରାତିରେ ଶିକାର କରେ, ନିଶାଚର, ସନ୍ଧ୍ୟାବେଳେ ସକାଳେ ଏଇ କରେ। ଏଇ ଯେଉଁ ସମୟ ଗୁଡ଼ାକରେ ଯେତେବେଳେ ମଣିଷ ଯିଏ ତାକୁ ତ ଦେଖୁଛି, ନିଶ୍ଚୟ ଗାଁକୁ ତ ସିଏ ଆସିବ। କାରଣ ଯଦି ଗୋଟେ ଇଏ ହେଲା ମାନେ ଏଇ ଶେଷ କି ପ୍ରଥମ ନୁହେଁ, ୟାପରେ ମଧ୍ୟ ଘଟିବ, ଅନେକ ଅନେକ ସମୟରେ ପରେ ବି ଆସିବେ ସେ। ତେଣୁ ଯିଏ ତାକୁ ଦେଖୁଛି, ଲୋକ ଯେମିତି CCTV camera ହେଲା କି ଅନ୍ୟମାନେ ଯେମିତି ଦେଖିଲେ, ସାଙ୍ଗେ ସାଙ୍ଗେ ଆପଣ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଏଜେନ୍ସି, ପ୍ରୋଟେକ୍ଟିଭ ଏଜେନ୍ସି ଅଛି, ତାଙ୍କୁ
ଆଗେ ବନ ବିଭାଗକୁ ଜଣାଇବେ, ନହେଲେ ପ୍ରଶାସନକୁ ଜଣାଇବେ।
ନିଶ୍ଚୟ। ଖାଲି ବନ ବିଭାଗ ନାହିଁ, ପୋଲିସ ବି ଗଲେ ହବ। ବନ ବିଭାଗ ହବ, ପୋଲିସ ହବ, ନିୟରେଷ୍ଟ ତାଙ୍କ ପାଖରେ ଯେଉଁଟା ସୁବିଧା ଅଛି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଇନଫର୍ମେସନ କରିବେ। ଆଉ ସେଠିକାର ଲୋକ ସହଯୋଗ ଯଦି କରିବେ, ନିଶ୍ଚୟ ନା କିଏ କିଏ ତାକୁ ଲୋକେଟ୍ କରିବ। ଗୋଟେ ପରିସ୍ଥିତି କାଲି ସେ କରୁଛି ଯେଉଁଠି ଯେଉଁ ଘଟଣାଟା ଘଟିଲା। ତେଣୁ ଯଦି ସମସ୍ତେ ସହଯୋଗ କରିବେ, କିନ୍ତୁ ଏଇଟା ଧ୍ରୁବ ଯେ ବଡ଼ ମଣିଷକୁ ସେ ଆଟାକ୍ କରେ ନାହିଁ, କେବଳ ପିଲାଙ୍କ ପାଇଁ ଟିକେ ରହିଛି। ସେ ଭିନ୍ନ କେଉଁ ସମୟରେ ନା ଦିନରେ ସେ ବାହାରେ ନେଇ କି ଦିନରେ କି ଆଟାକ୍ କରିବ।
ସାର୍, ଆମେ କଥା ହେବା। ସତ୍ୟଜିତ ରହିଛନ୍ତି ଯାଜପୁରରୁ, ଆଉ ଜଣେ ଦର୍ଶକ ଆମ ସହିତ କଥା ହେବାକୁ ସେ ଫୋନ୍ କରିଛନ୍ତି। ସତ୍ୟଜିତ, ସ୍ୱାଗତ ଆପଣଙ୍କୁ।
Sir, good morning.
କୁହନ୍ତୁ ସତ୍ୟଜିତ।
ସାର୍, ଆଜିକାଲି ଜଙ୍ଗଲୀ ପଶୁମାନେ ଜନବସତି ଆଡକୁ ମୁହାଁଉଛନ୍ତି, ଯାହାଫଳରେ ଲୋକମାନେ ଆତଙ୍କିତ ବା ଭୟଭୀତ ହେଉଛନ୍ତି। ଦେଖନ୍ତୁ, ବାଘ ହୁଅନ୍ତୁ ବା ଅନ୍ୟ କୌଣସି ପ୍ରାଣୀ ହୁଅନ୍ତୁ, ସେମାନେ ରହୁଥିବା ପରିବେଶଟି ଅନୁକୂଳ ବାତାବରଣ ହୋଇନଥାଇପାରେ, ଯାହାଫଳରେ ଏଭଳି ଘଟଣା ଘଟୁଛି। କେବଳ ରାଜଧାନୀ ନୁହଁ, ପ୍ରାୟ ଦେଖିବାକୁ ମିଳୁଛି ଅନ୍ୟ ଅଞ୍ଚଳରେ ମଧ୍ୟ ପ୍ରାଣୀମାନେ ସୁରକ୍ଷିତ ନୁହନ୍ତି, କାରଣ ଶିକାରୀଙ୍କର ଶିକାର ହେଉଛନ୍ତି ଏବଂ ମଣିଷମାନେ ମଧ୍ୟ ସୁରକ୍ଷିତ ନୁହନ୍ତି, କାରଣ ଜଙ୍ଗଲ ପଶୁର ପ୍ରବେଶ ଫଳରେ। କିଭଳି ଉଭୟ ସମନ୍ୱୟକୁ ରକ୍ଷା କରି ଏହାର ସମାଧାନ କରାଯିବ, ସେଥିପ୍ରତି ସରକାର ଏବଂ ବନ୍ୟପ୍ରାଣୀ ପଦକ୍ଷେପ ନେବା ଉଚିତ କି ସାର୍? ଆପଣ ଟିକେ କୁହନ୍ତୁ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ମତାମତ ପାଇଁ। ସେଇ କଥା ଯାହା ସାର୍ ଆପଣ ପୂର୍ବରୁ ବି କହୁଥିଲେ, ବର୍ତ୍ତମାନ ସେମାନେ ହୁଏତ ଜଙ୍ଗଲରେ ଆଉ ସୁରକ୍ଷିତ ମଣୁନାହାନ୍ତି ବା ଖାଦ୍ୟ ପାଇପାରୁନାହାନ୍ତି, ସେଥିପାଇଁ ଭିତର ସହର ମୁହାଁ ହେଉଛନ୍ତି। ଏହାର ଭିତରେ ବନୀକରଣ ସବୁଠୁ ବଡ଼ ମେଡିସିନ ବୋଲି କୁହାଯାଇପାରିବ ଏମାନଙ୍କୁ?
ନାଇଁ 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 ନାଇଁ, ବନୀକରଣଟା ହେଉଛି ଯେ ଆପଣ ତାକୁ କହିବେ ଏଣ୍ଟାୟାର ଗ୍ଲୋବ, ଇଣ୍ଡିଆ କାହିଁକି, ଓଡ଼ିଶା କାହିଁକି, entire globe is going to be carbon desert. The whole world is going to be carbon desert. ଆପଣ କହିପାରନ୍ତି ବାୟୋମାସ୍ ବଢ଼େଇକିରି ଯେ ଆମେ ତାକୁ କଣ୍ଟ୍ରୋଲ କରିପାରିବୁ କି ଆମେ ଲିମିଟେସନ୍ କରିପାରିବୁ ବା କାର୍ବନ ଆସିମିଲେସନ୍ ହେଇପାରିବ।
କିନ୍ତୁ କାରଣ ତ ଗୋଟେ ନା, ଜଙ୍ଗଲ କ୍ଷୟ ହେଲା
no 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 no. ଯେଉଁ ଜଙ୍ଗଲ ସେଟା ହେବ, ସେଟା is not ecosystem. ଯେଉଁଥିରେ କି ଇଏ ବାଘ ଯେଉଁଠି ରହୁଛି କି ଜୀବଜନ୍ତୁ ରହୁଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ଫ୍ଲୋର, ଯେଉଁଟା ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କର ଫ୍ଲୋରା ଥିବ, ଗ୍ରାଉଣ୍ଡ ଫ୍ଲୋରରେ ଯଦି ରହିଲା, top storey, middle storey and ground storey, ଯଦି ସବୁ ଜିନିଷ ରହିଲା, କମ୍ପାକ୍ଟ ଇକୋସିଷ୍ଟମ୍ ରହିଲା, ତା ଦେହରେ ସେମାନେ ରହିବେ। କିନ୍ତୁ ଖାଲି ପ୍ଲାଣ୍ଟେସନ୍ ଦେହରେ ଗ୍ରାଉଣ୍ଡ ଫ୍ଲୋର କ୍ଲିନ୍ ଅଛି, ରହିବା ପାଇଁ ଜାଗା ନାହିଁ, ଖାଲି ଗଛ ଗୁଡ଼ାଏ ଅଛି, ସେଥିରେ ଏମାନେ ବାଘ ରହିବାନି, କୌଣସି ଜୀବଜନ୍ତୁ ରହିପାରିବେନି। ଖୁବ୍ ଯେଉଁମାନେ ଅଛି ବାର୍ଡ ଟାଇପ୍ର ଲୋକ ରହିବେ, କିନ୍ତୁ ଗଛ ନ ରହିଲେ ରହିବେ ନାହିଁ।
ଜଙ୍ଗଲରେ ତ ଆଉ ଗଛ ବି ନାହିଁ। ସବୁ କାଟିକି ପଦା କରିଦଉଛନ୍ତି।
ଯଦି ଆପଣଙ୍କର ଆମର ଯେଉଁ ଇକୋସିଷ୍ଟମ୍ ଥିଲା, ଟ୍ରପିକାଲ ଇକୋସିଷ୍ଟମ୍ କି ସବ୍ ଟ୍ରପିକାଲ ଇକୋସିଷ୍ଟମ୍ ଥିଲା, ଆମେ ଯେତେବେଳେ ଚାକିରି ଆରମ୍ଭ କଲୁ ଏଇ ଚନ୍ଦକା ଜଙ୍ଗଲ ଯେତେବେଳେ ଥିଲା, ସେଥିରେ ଆପଣ ଆମର ସେଠି moss, deciduous, tropical, sub tropical ସବୁ ପ୍ରକାରର ଫରେଷ୍ଟ ଥିଲା। ଫରେଷ୍ଟ ଥିଲା ବେଳେ ଗ୍ରାଉଣ୍ଡ ଫ୍ଲୋରା ବି ଥିଲା। ଗ୍ରାଉଣ୍ଡ ଫ୍ଲୋରା ଥିଲେ ଅନେକ ଯେଉଁଗୁଡ଼ାକ ଅଛନ୍ତି ତୃଣଭୋଜୀ ପ୍ରାଣୀ ଆସି ରହିବେ। ତୃଣ ରହିଲେ ତୃଣଭୋଜୀ ପ୍ରାଣୀ। ଯଦି ତୃଣ ନାହିଁ, ଖାଲି ବଡ଼ ଟପ୍ ଷ୍ଟୋରି ଅଛି, ତାହେଲେ ସେଥିରେ ଏ ବାଘ ରହିପାରିବେନି କି କେଉଁଠି ଜୀବଜନ୍ତୁ ରହିପାରିବେନି।
ସାର୍, କ'ଣ ଆଗରୁ ବି ଏମିତି ସହର ମୁହାଁ ହେଉଥିଲେ ବାଘ ଗୁଡ଼ିକ ବା ବନ୍ୟଜୀବ?
ନା। ନା, ଆମେ ଜଙ୍ଗଲରେ ରହିଛୁ। ଜଙ୍ଗଲ ଯେଉଁ ବଙ୍ଗଳା ଅଛି, ବଙ୍ଗଳାରେ ମୁଁ ରହିଛି, ବାରଣ୍ଡାରେ ବି ଶୋଇଛି। ସେ ଆମକୁ କେବେ ଆଟାକ୍ କରିନାହାନ୍ତି। କେବଳ ଥରେ ଇନଷ୍ଟାନ୍ସ ମୁଁ ଦେଖିଛି, ଗୋଟେ କୁକୁରକୁ ଟେକି ନେଇଥିଲା ଗୋଟେ ଗାଁରେ, କଳାହାଣ୍ଡିରେ ମୁଁ ଥିଲାବେଳେ, ଶୋଇଥିଲା ବେଳେ ଗୋଟେ ଗାଁରେ ଗୋଟେ କୁକୁରଟାକୁ ଟେକି ନେଇଥିଲା।
କର୍ଲାପତ୍ରିଆ?
କର୍ଲାପତ୍ରିଆ ନେଇଯାଇଥିଲା। ତାପରେ ରୟାଲ ବେଙ୍ଗଲ ଟାଇଗର ବି ଥିଲେ। ମୁଁ ଶିମିଳିପାଳରେ ବହୁତ ବର୍ଷ ଚାକିରି କରିଛି। ମୁଁ ଚାକିରିର ଶିମିଳିପାଳ ମଧ୍ୟରେ ମୁଁ ଦେଖିନାହିଁ କେବେ ବାଘ ଆଟାକ୍ କରିବା କି ହାତୀ ଆଟାକ୍ କରିବା କି କର୍ଲାପତ୍ରୀ ଆଟାକ୍ କରିବା। କିନ୍ତୁ ଏବେ ସିଚୁଏସନ୍ ବଦଳି ଯାଇଛି। ଏବେ ବଦଳି ଯାଇଛି କ'ଣ ନା ଆପଣଙ୍କୁ ବର୍ତ୍ତମାନ ଆପଣ ଗ୍ରାଉଣ୍ଡ ଫ୍ଲୋର is clean, ଜଙ୍ଗଲର ତଳରେ କିଛି ନାହିଁ। ଯେଉଁ ଜାଗାରେ ପ୍ରୋଟେକ୍ସନ୍ ହେଉଛି ସେ ଅଲଗା କଥା। ଯେଉଁଗୁଡ଼ାକ ନଣ୍ଡା ହେଇଗଲାଣି ପାହାଡ଼ ଗୁଡ଼ାକରେ, ଆପଣ ଯେତେବେଳେ ଯିବେ, ଗାଡ଼ିରେ ଯିବେ, ଦେଖିବେ ଚାରିଆଡ଼େ ଯାହା ଦେଖିବେ, ସେ ଯେଉଁ ଭଦ୍ରକ ପିଲା କହୁଥିଲା, ସେଠି ଜଙ୍ଗଲ କେଉଁଠି କାହିଁ?
ଓକେ, ଅନୁକୂଳ ପରିବେଶ ରହୁନାହିଁ, ଯୋଉଥିପାଇଁ କି ଏସବୁ ସମସ୍ୟା ଦେଖାଦେଉଛି। ଅଶୋକ ଅଛନ୍ତି ବାଙ୍ଗାଲୋରରୁ। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ତ ଏଇ ଯୋଉ ସିଚୁଏସନ ଘଟିଲା ବର୍ତ୍ତମାନ, ତ ଆମେ କେତେ ସୁରକ୍ଷିତ ଆମେ ଭାବିବା? ଇଏ ବି ହେଇପାରେ, ଫ୍ୟୁଚରରେ ବି ଏମିତି କିଛି ହେଇପାରେ, ବାଘ ପୁଣି ବି ବାହାରକୁ ଆସିପାରେ।
ରାଇଟ୍, ଆମେ ସେଇ ଉପରେ ହିଁ ଆଲୋଚନା କରୁଛୁ। ଯେମିତିକି ମୁଁ କହୁଥିଲି ଯେ ଅନୁକୂଳ ପରିବେଶ କଥା ଆପଣ କହୁଥିଲେ, ସେଇଭଳି ପରିବେଶ ବି ରହିବା ଦରକାର। ଖାଲି ଖାଦ୍ୟ ହେବା ପାଇଁ ହଉ କିମ୍ବା ଯେମିତିକି ଆମେ ଜଙ୍ଗଲୀ ଜନ୍ତୁକୁ ଯେଉଁ ଶିକାର କରାଯାଉଛି ତା ଉପରେ ମଧ୍ୟ ସେଥିପାଇଁ ସୁରକ୍ଷିତ ମଣୁନାହାନ୍ତି ହୁଏତ ଜଙ୍ଗଲୀ ଜନ୍ତୁ, ସେଥିପାଇଁ ସେ ଖାଲି ସେତିକି ନୁହେଁ, ଆପଣ ପୁରା ପରଫେକ୍ଟଲି କହିଦେବେ ଯେ କୋଉ ଭଳି ପରିବେଶ ରହିବା ଦରକାର ଯୋଉଥିପାଇଁ କି ସେମାନେ ଆଉ ସହର ମୁହାଁ ବା ବାହାରକୁ ଆସିବେ ନାହିଁ, ଜଙ୍ଗଲ ବାହାରକୁ।
ଗୋଟେ କଥା ହେଉଛି, ବର୍ତ୍ତମାନ ମୁଁ ଆଗରୁ କହୁଥିଲି, ସେମାନେ ଯେଉଁ ଗଛ ଲଗାଇବା କଥା ଲଗାନ୍ତୁ, ଯାହା କରିବା କଥା କରନ୍ତୁ, କିନ୍ତୁ ପ୍ରୋଟେକ୍ସନ୍ ଦିଅନ୍ତୁ ଜଙ୍ଗଲଟାକୁ। ପ୍ରୋଟେକ୍ସନ୍, ପ୍ରିଜର୍ଭେସନ୍, ପ୍ରୋଟେକ୍ସନ୍, ଏଇଟା ଦୁଇଟା ଟର୍ମ। ଏଇଟା ଦୁଇଟା ଟର୍ମ ଯଦି ମେଣ୍ଟେନ୍ କରାଯିବ, ଅଟୋମେଟିକାଲି ଯଦି ତୃଣ ଯଦି ବଢ଼ିବ।
ପ୍ରୋଟେକ୍ସନ କିଏ ଦେବ?
ଗଭର୍ଣ୍ଣମେଣ୍ଟ ଦେଉ, ଲୋକ ଜନସାଧାରଣ ସହଯୋଗ କରିବେ।
ବର୍ତ୍ତମାନ ବନ ବିଭାଗରେ ସେତିକି ଏମ୍ପ୍ଲୟିଜ ନାହାନ୍ତି।
ଶୁଣନ୍ତୁ, ସେଇଟା ଦୋସରା କଥା। ଗୋଟାଏ ଜିନିଷ ଆପଣ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ ହେଉଛି ତିନିଟା ଜିନିଷ ଉପରେ କରେ: ଡିଟର୍ମିନେସନ୍, ଡେଭୋସନ୍ ଆଉ ଡେଡିକେସନ୍। ତିନିଟା ଜିନିଷ ମ୍ୟାନେଜମେଣ୍ଟ ଉପରେ। ଆପଣ ଯଦି ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ କରିବେ, ଯେଉଁ ଲୋକ ଯିବ, ଖାଲି ଚାକିରି କରିଛି ବୋଲି, ମୁଁ ଚାକିରି କରିଛି ବୋଲି ଆସିବି, ବାଘ ଧରିବୁ କି ବାଘ ଖାଇବାକୁ ଦେବୁ?
ତ ଆପଣ କହୁଛନ୍ତି ପ୍ରପର ଡେଡିକେସନ ରହୁନି।
ଡେଡିକେସନ୍ ଦରକାର, ଡେଡିକେସନ୍, ଡିଟର୍ମିନେସନ୍, ଡେଭୋସନ୍।
ସାର୍, କମ ଲୋକରେ କେମିତି ଏସବୁ ଜିନିଷ
ଏଇ ଆଇଲାଣ୍ଡିଜମ ଯଦି ଏଇ ଡାଇନାମିକ୍ ପ୍ରୋସେସ୍ ଯଦି ମେଣ୍ଟେନ୍ କରାଯିବ, ତାଙ୍କର ହାବିଟାଟ୍ ଯଦି କଣ୍ଟ୍ରୋଲ କରାଯିବ, ପ୍ରିଜର୍ଭ କରାଯିବ ଆଉ ପ୍ରୋଟେକ୍ସନ୍ ଦିଆଯିବ, ଡେଫିନେଟଲି
ତା ମାନେ ଆପଣ କହୁଛନ୍ତି ଓକେ,
ସାର୍, ଅଧିକରୁ ଅଧିକ ଲୋକ ନିହାତି। ମଧୁ, ଆଉ ଗୋଟେ ୟାର ଭିତରେ ରହିଲା, ଅଧିକରୁ ଅଧିକ ମେନ୍ ପାୱାର ଆମକୁ ଦରକାର।
ଡେଫିନେଟଲି।
ବନ୍ୟଜନ୍ତୁଙ୍କ ସହିତ ମୁକାବିଲା କରିବା ପାଇଁ ଆମ ହାତ ହତିଆର ଦରକାର, ଆମ ପାଖରେ ଯାହା ନାହିଁ ଏବେ।
ସେ ଗୋଟେ କଥା ହେଉଛି, ପ୍ରତ୍ୟେକ ଦିନ ସିଚୁଏସନ୍ ବଦଳୁଛି। ଆମ ସମୟରେ ଆମେ ଯେତେବେଳେ ଚାକିରି କରିଥିଲୁ, ଆମ ସମୟରେ ଯେଉଁ ସିଚୁଏସନ୍ ଥିଲା, ବର୍ତ୍ତମାନ ସେ ସିଚୁଏସନ୍ ନାହିଁ। ଅର୍ବାନ୍ ଏରିଆ ମାଡ଼ି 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 ଚାଲିଛି। କୁଆଡ଼କୁ? ଜଙ୍ଗଲକୁ। ଯେତେ ଜଙ୍ଗଲ ଆଉ ଦେଖୁଛି ଜାଗା ନାହିଁ, ଜଙ୍ଗଲ ଜାଗା ଅଛି, ସେ ଜଙ୍ଗଲ ଗୁଡ଼ାକ ମାଡ଼ି ମାଡ଼ି ଯାଇଛି। ଏନକ୍ରୋଚମେଣ୍ଟ ବଢ଼ି ବଢ଼ି ଚାଲିଛି, ଚାରିଆଡ଼େ ଯାକ ଏନକ୍ରୋଚମେଣ୍ଟ ହେଉଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଏଇଟା କେବଳ ଗଭର୍ଣ୍ଣମେଣ୍ଟ ଏଜେନ୍ସି କରିପାରିବ ନାହିଁ। ଲୋକବଳ ନିଶ୍ଚିତ ଦରକାର। କାରଣ ଲୋକ ସେତେବେଳେ ଆମ ସମୟରେ ଯେଉଁ ସିଚୁଏସନ୍ ଥିଲା, ଏ ସିଚୁଏସନ୍ ବଦଳିଗଲାଣି। ତେଣୁ ବର୍ତ୍ତମାନ ଲୋକ ବି ନିଶ୍ଚୟ ଅଧିକା ଲୋକ ଦରକାର। ତା ସାଙ୍ଗରେ ସାଙ୍ଗରେ ଲୋକଙ୍କର ସହଯୋଗ ଦରକାର। ଯେଉଁ ସ୍ଥାନୀୟ ଲୋକ ରହିଲେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଲେ କି ଯୁବଶକ୍ତି ରହିଲେ, ଏମାନେ ଯଦି ସହଯୋଗ ନ କରିବେ।
ନାଇଁ, ଏବେ ତ ବିଭିନ୍ନ ସ୍ଥାନରେ ବନ ସୁରକ୍ଷା ସମିତି ଗଠନ କରାଯାଉଛି।
କିନ୍ତୁ ତାକୁ ଉପଯୋଗ କରିବା ଦରକାର। ଯେଉଁମାନେ ଅଛନ୍ତି, ଆପଣ ଯେଉଁ ଏଜେନ୍ସି ଅଛି, ସେ ଫରେଷ୍ଟ ଡିପାର୍ଟମେଣ୍ଟ ହଉ କି ନହେଲେ ୱାଇଲ୍ଡ ଲାଇଫ୍ ହଉ, ଯେଉଁମାନେ ଅଛନ୍ତି, ସେମାନେ ଯାଇକିରି ସେ ଖାଲି ତ ଘରେ ବସିକିରି ଆପଣ ସମିତି କରିଦେଲେ ହେବନି। ଗୋଟାଏ ଲୋକ ପିଲା ବସିକିରି ଗୋଟେ ସମିତି କରିଦେଲେ ସେମାନେ ବଞ୍ଚିବେ ତ ଯେଉଁ ପିଲା ଗୁଡ଼ାକ ନା ନାଇଁ? ମୁଁ
ତ ଆପଣ ମୋଟାମୋଟି ଭାବରେ କହୁଛନ୍ତି ଯେ ଲୋକମାନଙ୍କ ଭିତରେ ଏବଂ ବିଭାଗ ଭିତରେ ସମନ୍ୱୟ
ସମନ୍ୱୟ ରହିବ। ଆଉ ସେମାନଙ୍କ ପାଇଁ ସେମିତି ଗୋଟେ କିଛି ଆମାଉଣ୍ଟ ନଦେଲେ ବଞ୍ଚିବା ପାଇଁ ସେମାନେ ଯେଉଁମାନେ
ସେ ତ କାନୁନରୁ ଆପଣଙ୍କୁ ଲାଗୁନି ଓକେ, ଆପଣଙ୍କୁ ଲାଗୁନି ଯେ ଏଇ ସମସ୍ୟା ଯେ ଏଭଳି ସମସ୍ୟା ଯେତେବେଳେ ଉପୁଜୁଛି କି ଯେମିତି ଏବେ ଗତକାଲି କଥା ଆମେ କହିବା, ଯେତେବେଳେ ବାଘକୁ ଧରିବା କଥା ହେଲା, ବନ ବିଭାଗ ତତ୍ପରତା ଦେଖାଇଲା, କିନ୍ତୁ ତା ପରବର୍ତ୍ତୀ ସମୟରେ କେମିତି ପୁଣି ଆଉଥରେ ଏଇ ଘଟଣା ନ ଘଟିବ ତା ପାଇଁ ସେଇଭଳି ଭାବରେ ପଦକ୍ଷେପ ନିଆଯିବା ଦରକାର?
ଜଗିଲା। ସେଇଟା କହିହେବନି। ସେଇଟା ଗ୍ୟାରେଣ୍ଟି କହିହେବନି, କାରଣ ସିଚୁଏସନ୍ ଅଲ୍ଟିମେଟ ଗୋଟାଏ ଦିନରେ
କିନ୍ତୁ ତା ପୂର୍ବରୁ ତ ସେଭଳି ସଜାଗ ରହିବା ଦରକାର କିମ୍ବା କୌଣସି ଅନ୍ୟ କୌଣସି ସ୍ୱତନ୍ତ୍ର ନୀତି କି କିଛି ଗୋଟେ କରିବା ଦରକାର।
ନା, ସେମାନେ ଆଲର୍ଟ ରହିବେ, ଡିପାର୍ଟମେଣ୍ଟ ଆଲର୍ଟ ରହୁ, ଲୋକଙ୍କୁ ଆଲର୍ଟ କରାଉ, ଯେଉଁ ସମିତି ଅଛି ସେମାନଙ୍କୁ ଆଲର୍ଟ କରାଉ, ତାଙ୍କୁ ମଧ୍ୟ ସେମିତି ସମ୍ପଚୁଅସଲି କିଛି ପେମେଣ୍ଟ କଲେ ସେମାନେ ଏଥିପାଇଁ ଟାଇମ୍ ଦେବେ କି ଖଟିବେ। ଏଇଭଳିଆ ଯଦି ସମସ୍ତଙ୍କର କୋଅର୍ଡିନେସନ୍ ରହିବ, ସ୍କୁଲ ପିଲାଙ୍କୁ ବି ଏଜୁକେଟ୍ କରିବେ, ଯେଉଁମାନେ ୟଙ୍ଗ ମାଷ୍ଟର।
ସାର୍, ଖରାଦିନ ଆସୁଛି, ଏଭଳି ସ୍ଥିତି ପୁଣି ଉପୁଜିପାରେ ଯାହା
ନିଶ୍ଚିତ ଭାବରେ ପାଣି ଯାଏ, କାରଣ ଏଠି ଯେତେ ନାଳ ଥିଲା, ମୁଁ ଥିଲାବେଳକୁ ଏଇ ଭୁବନେଶ୍ୱରରେ ମୁଁ ଯେତେବେଳେ ଜାଗା ପାଉନଥିଲି, ମୁଁ ଯାଇକରି ଓଲ୍ଡ ଭୁବନେଶ୍ୱରରେ କ୍ୟାମ୍ପ କରୁଥିଲି। ଚନ୍ଦକାରେ ଯଦି ଇଏ ହେଲା, ଆମେ ଭାଡ଼ି ବାଉଁଶ ଭାଡ଼ିରେ ଶୋଇଥିଲୁ, ଯେତେବେଳେ ବାଉଁଶ ବୁଦା ସବୁ କଟା ହେଉଥିଲା ନନ୍ଦନକାନନର, ବୁଝିଲେ, ଏ ଅବସ୍ଥା ଥିଲା, ଆମେ ରହୁଥିଲୁ। କିନ୍ତୁ ଏବେ ସବୁ ନାଳ ଫାଳ ଯାହା ଯେତେ ଥିଲା ଏଠି 27 ନା 37ଟା ନାଳ ଥିଲା, ଏ ତାକୁ ପୋତିକିରି ଘର କରିଗଲେ। ଆଉ ପାଣି ତ ତମେ ମଣିଷ ତ ସବୁ ପୋତି ପକେଇବ, ନିଜକୁ ତ ପାଣି ମିଳୁନି, ଆଉ ବନ୍ୟଜନ୍ତୁ ପାଣି ଖାଇବେ କୋଉଠୁ? ତେଣୁ ଏଇ ପରିସ୍ଥିତି ମଣିଷ ତିଆରି କରୁଛି, ଆମେ ତିଆରି କରିଛୁ, ଏ ଯୋଉ ସିଭିଲାଇଜଡ
ବନ ବିଭାଗ ଏବଂ ଜନସାଧାରଣଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ଏହାରି ଭିତରେ କିଭଳି ଭାବରେ ଜଙ୍ଗଲୀ ଜୀବଜନ୍ତୁ ସହର ମୁହାଁ ନ ହେବେ ସେଇଭଳି ସ୍ଥିତି ବର୍ତ୍ତମାନ ଜଙ୍ଗଲରେ ସୃଷ୍ଟି କରାଯାଇପାରିବ, ଯାହାଦ୍ୱାରା ଏଭଳି ସ୍ଥିତିର ଆମେ ସହଜରେ ମୁକାବିଲା କରିପାରିବା। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ କଳିଙ୍ଗ ସୁପ୍ରଭାତକୁ ଆପଣ ଆସିଥିବାରୁ।
Thank you very much.
Thank you sir. ତେବେ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।